ଜନତା କର୍ଫ୍ୟୁକୁ ପୁରା ରାଜ୍ୟ ଦେଇଛି ସମର୍ଥନ। ସ୍ୱତଃସ୍ଫୂର୍ତ୍ତ ଭାବେ କରୋନା ମୁକାବିଲାର ଏହି ସତର୍କ ପଦକ୍ଷେପକୁ ଆପଣାଇ ନେଇଛନ୍ତି ରାଜ୍ୟବାସୀ। ଓଡ଼ିଶା ପାଇଁ ରବିବାର ପାଲଟି ଯାଇଛି ବନ୍ଦ ବାର। ରାଜଧାନୀ ଭୁବନେଶ୍ୱର ସହ ସବୁ ବଡ଼ ବଡ଼ ସହରରେ ଲୋକେ ପାଳିଛନ୍ତି ଜନତା କର୍ଫ୍ୟୁ। ଉପକୂଳରୁ ଉତ୍ତର, ପଶ୍ଚିମ, ଦକ୍ଷିଣ ଓଡ଼ିଶା ସବୁଠି ଜନତା କର୍ଫ୍ୟୁକୁ ମିଳିଛି ଅଦ୍ଭୁତପୂର୍ଣ୍ଣ ସମର୍ଥନ।
ରାସ୍ତାଘାଟ ସୁନସାନ, ଗାଡ଼ି ମୋଟର ବନ୍ଦ, ଦୋକାନ ବଜାରରେ ତାଲା, ଚକ ସହ ଅଖ ବନ୍ଦ, ଯୁଆଡ଼େ ଦେଖିଲେ କେବଳ ଖାଁ ଖାଁ। ପରିବାର ସହ ଘରେ ବସି କରୋନାକୁ ବାଏ ବାଏ କରିଛନ୍ତି ଲୋକେ। ପ୍ରଧାନମନ୍ତ୍ରୀଙ୍କ ଜନତା କର୍ଫ୍ୟୁକୁ ସମଗ୍ର ଦେଶବାସୀଙ୍କ ତରଫରୁ ମିଳିଛି ଅଭୂତପୂର୍ବ ସମର୍ଥନ। ରବିବାର ସକାଳ 7ରୁ ଆରମ୍ଭ ହୋଇଯାଇଥିଲା ଜନତା କର୍ଫ୍ୟୁ ପାଳନ। ରାଜଧାନୀରେ କରୋନା ମୁକାବିଲାର ଏହି ପଦକ୍ଷେପକୁ ପ୍ରତ୍ୟେକ ଲୋକ ସମର୍ଥନ ଦେଇ ଘର ଭିତରେ ରହିଥିଲେ, ପଦାକୁ ବାହାରି ନଥିଲେ। ଅତ୍ୟନ୍ତ ଜରୁରୀ କାର୍ଯ୍ୟ ନଥିଲେ ଲୋକଙ୍କୁ ରାସ୍ତାରେ ଯିବାକୁ ଅନୁମତି ଦେଉନଥିଲେ ପୋଲିସ। କଟକ ସହରରେ ବିଭିନ୍ନ ସ୍ଥାନରେ ପାଟ୍ରୋଲିଂ କରିଥିଲା ପୋଲିସ। ରାସ୍ତାରେ କାଁ ଭାଁ ବାଇକ୍ ଓ କାର୍ ଦେଖିବାକୁ ମିଳିଥିଲା। ସମ୍ପୂର୍ଣ୍ଣ ସୁନସାନ ହୋଇଯାଇଥିଲା ସହର। ସାହି କଲୋନୀ ସବୁଠି ଲୋକେ ଘର ଭିତରେ ରହିଥିଲେ। ବଜାରରେ କେବଳ ଔଷଧ ଦୋକାନ, ଅତ୍ୟାବଶ୍ୟକ ସାମଗ୍ରୀ ମିଳୁଥିବା କିଛି ଦୋକାନ ଖୋଲା ରହିଥିଲା। ପୁରୀରେ ଦିନ ତମାମ ରାସ୍ତାଘାଟ ଥିଲା ସୁନସାନ। ବିଭିନ୍ନ ସାହି ବି ଥିଲା ଖାଁ ଖାଁ। କୌଣସି ଲୋକେ ଘରୁ ବାହାରି ନଥିଲେ। ବ୍ରହ୍ମପୁର ସହରରେ ଜନତା କର୍ଫ୍ୟୁର ପ୍ରଭାବ। ସହରର ବିଭିନ୍ନ ସାହି, ଗଳି ଓ ବଜାର ଅଞ୍ଚଳ ଖାଁ ଖାଁ। ରେଳ ଷ୍ଟେସନ ଯାତ୍ରୀ ଶୂନ୍ୟ। କେନ୍ଦ୍ରାପଡ଼ାରେ ଜନତା କର୍ଫ୍ୟୁର ଜୋରଦାର ପ୍ରଭାବ। ଗାଁରୁ ସହର ସବୁଠି ବନ୍ଦ। କରୋନା ମୁକାବିଲା ପାଇଁ ନିଜ ଆଡୁ ଘରେ ରହି ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନକୁ ସଫଳ କରିଛନ୍ତି ଜନତା। ଘରୁ ନ ବାହାରିବା ପାଇଁ ମାଇକ୍ ଯୋଗେ ପ୍ରଚାର କରିଛି ପ୍ରଶାସନ। ପାରାଦୀପରେ ସକାଳ 7ରୁ ଆରମ୍ଭ ହୋଇଯାଇଥିଲା ଜନତା କର୍ଫ୍ୟୁ। ବନ୍ଦ ରହିଥିଲା ବନ୍ଦରର କାର୍ଯ୍ୟ। ଭଦ୍ରକରେ ପୁରା ସହର ସୁନସାନ। ଜନତା କର୍ଫ୍ୟୁକୁ ସବୁ ସଂଗଠନ କରିଛନ୍ତି ସମର୍ଥନ। କଚେରୀ ବଜାର, ରାଜଘାଟ, ବାଇପାସ୍, ଚରମ୍ପା ସବୁଠି ରାସ୍ତାଘାଟ ଥିଲା ଖାଁ ଖାଁ। ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀ ସହ ଦୋକାନ ବଜାର ବନ୍ଦ ରହିଛି। ଖୋର୍ଦ୍ଧାରେ ଦୋକାନ ବଜାର ବନ୍ଦ, ରାସ୍ତାଘାଟ ସୁନସାନ, ଗାଡ଼ି ଚଳାଚଳ ଠପ୍। କେବଳ ଜରୁରୀ ସେବା ରହିଛି ଉପଲବ୍ଧ। ଖୋର୍ଦ୍ଧା ରୋଡ ଷ୍ଟେସନରେ ଟ୍ରେନ୍ ସେବା ବନ୍ଦ ରହିଥିବା ବେଳେ ଯାତ୍ରୀଙ୍କୁ କରୋନା ବାବଦରେ ସଚେତନ କରାଯାଉଛି। ବରଗଡ଼ରେ ଜନତା କର୍ଫ୍ୟୁ ସମ୍ପୂର୍ଣ୍ଣ ସଫଳ। ଜିଲ୍ଲାର ସମସ୍ତ ଏନ୍ଏସି, ପୌର ପରିଷଦ, 12ଟି ବ୍ଲକରେ ଲୋକେ ସ୍ୱତଃସ୍ଫୂର୍ତ୍ତ ଭାବେ ଘରେ ରହିଛନ୍ତି। ଖୋଲିନି ଦୋକାନ ବଜାର, ଗଡ଼ିନି ବସ୍। ବିଧାୟକ ଦେବେଶ ଆଚାର୍ଯ୍ୟ ପରିବାର ସହ ଘରେ ରହି ଜନତା କର୍ଫ୍ୟୁରେ ସାମିଲ ହୋଇଥିଲେ। ବଲାଙ୍ଗୀର ସହରରେ ଲୋକେ ପାଳନ କରିଛନ୍ତି ଜନତା କର୍ଫ୍ୟୁ। ବନ୍ଦ ରହିଛି ଦୋକାନ ବଜାର, ଗଡ଼ିନି ଟ୍ରେନ୍ କି ବସ୍। ଜନତା କର୍ଫ୍ୟୁର ପ୍ରଭାବ ଅନୁଭୂତ ହୋଇଛି ସୁବର୍ଣ୍ଣପୁର ଜିଲ୍ଲାରେ। ଗାଁରୁ ସହର ଲୋକେ ବାହାରି ନଥିଲେ ଘରୁ। କେନ୍ଦ୍ରୀୟ ଓଡ଼ିଶାରେ ଜନତା କର୍ଫ୍ୟୁର ଜୋରଦାର ପ୍ରଭାବ। ଢେଙ୍କାନାଳ, ଅନୁଗୁଳରେ ଲୋକେ ସଚେତନ ହୋଇ ଘରେ ରହିଛନ୍ତି। ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ, କାମାକ୍ଷାନଗର, ଭୁବନ, କଙ୍କଡ଼ାହାଡ଼ ସବୁଠି ରାସ୍ତାଘାଟ ହୋଇଛି ସୁନସାନ। ଅନୁଗୁଳ ସହରରେ ଅତ୍ୟାବଶ୍ୟକ ସାମଗ୍ରୀକୁ ଛାଡ଼ି ସବୁ ଦୋକାନ ବଜାର ବନ୍ଦ ରହିଥିଲା। ପ୍ରଧାନମନ୍ତ୍ରୀଙ୍କ ଜନତା କର୍ଫ୍ୟୁ ଆହ୍ୱାନକୁ ସଫଳ କରିଛନ୍ତି କେନ୍ଦୁଝର ଜିଲ୍ଲାବାସୀ। କେନ୍ଦୁଝର, ଚମ୍ପୁଆ, ଯୋଡ଼ା, ବଡ଼ବିଲ, ଆନନ୍ଦପୁରରେ ଲୋକେ ନିଜ ଆଡୁ ଘରେ ରହିଥିଲେ। ଯୋଡ଼ା ବଡ଼ବିଲରୁ ଖଣିଜ ପଦାର୍ଥ ପରିବହନ ମଧ୍ୟ ବନ୍ଦ ରହିଛି। ଦକ୍ଷିଣ ଓଡ଼ିଶାରେ ଜନତା କର୍ଫ୍ୟୁକୁ ଅଭୂତପୂର୍ବ ସମର୍ଥନ। କୋରାପୁଟ ଜିଲ୍ଲା ଜୟପୁରରେ ରାସ୍ତାଘାଟ ଖାଁ ଖାଁ ରହିଛି। ନବରଙ୍ଗପୁରରେ ଲୋକେ ଘରୁ ବାହାରି ନାହାନ୍ତି। ରାସ୍ତାରେ କଡ଼ା ପାଟ୍ରୋଲିଂ କରିଛି ପୋଲିସ। ବାହାରକୁ ବାହାରୁଥିବା ଲୋକଙ୍କୁ ଚେକିଂ କରାଯିବା ସହ ତାଗିଦ କରାଯାଇଛି। ରାୟଗଡ଼ାର 11ଟି ବ୍ଲକରେ ଲୋକେ ପାଳିଛନ୍ତି ଜନତା କର୍ଫ୍ୟୁ।
ରାୟଗଡ଼ା ସହର ସତେ ଯେମିତି ହୋଇପଡ଼ିଥିଲା ଜନଶୂନ୍ୟ। ଗାଡ଼ି ଚଳାଚଳ ବନ୍ଦ ରଖିଥିଲା ଘରୋଇ ମାଲିକ ସଂଘ। ମାଲକାନଗିରିରେ ଦୋକାନ ବଜାର ବନ୍ଦ, ରାସ୍ତାଘାଟ ଜନଶୂନ୍ୟ। କରୋନା ନେଇ ବିଏସ୍ଏଫ୍ ଯବାନମାନେ ପୋଷ୍ଟର ଜରିଆରେ ଲୋକଙ୍କୁ କରିଛନ୍ତି ସଚେତନ। Bureau report, news 18 Odia.